ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ଆଣିଦେଇଛି। ତ ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଖରାଟା ବି ବହୁତ ଜୋରେ ହେଉଛି, ତ ମାମାକୁ ସେଥିପାଇଁ କହିଥିଲି କି ବେଲପଣା କରିବା ପାଇଁ। ତ ଚାଲନ୍ତୁ ଦେଖିବା ମାମା ବେଲପଣା କଲାଣି କି ନା ନାହିଁ। ତ ମାମା ଏବେ ବେଲପଣା କରୁଛି।
ଆଉ ନା।
ତ ମାମା ଏବେ ଛତୁ ବାଛିବ। ତ ମାମା ଏବେ ଛତୁକୁ ପୁରା ପରିଷ୍କାରରେ ପୁରା ଧୋଇକି ଏବେ କାଟୁଛି। ତ ମାମାର ଏବେ ଛତୁ କଟା ସରିଯାଇଛି। ଏବେ ବାସ୍ ଖାଲି ଛତୁଟା ହବ, ମୁଁ ଖାଇବି। ସେଇ ପିଆଜ ନୁହଁ, ଟିକେ ନାକୁ ଆଣିକି ନୁହଁ କି ସେ ପନିକିରେ ରଖିଥିବ, ଆଖି ଆଉ ପଡ଼ିବନି ଲୋ। ହେଲା, ଆଖି ଆଉ ପଡ଼ିବନି। ସେ ପିଆଜ ଟିକେ ଯଦି ଆଣିକି ରଖିଦେବୁ ସେ ପନିକିରେ।
ସେଠି ବି ଆଜି କାଟୁଛୁ, ହେଲେ ମୋ ଆଖି ପୋଡ଼ୁଛି। ବିନା ରିଜନ୍ ଏଇନା କାନ୍ଦିବାକୁ ପଡ଼ିବ। ତ ଏଥିରେ ମିଟ୍ ମସଲାଟା ପକେଇଲେ ନା ବହୁତ ଭଲ ଲାଗେ, ଟେଷ୍ଟଟା ପୁରା ଜାଣିପାରୁଥିବେ ଆଉ। ଏବେ ଆମର ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ଖାଇବି ଭାତ, ଡାଲି, ପାମ୍ପଡ଼ ଆଉ ଛତୁ ତରକାରୀ। ଆଜି ମୋ ଫେଭରେଟ୍ ଖାଇବାଟା ହେଇଛି ଛତୁ ତରକାରୀ। ମୁଁ ଫାଷ୍ଟ ଆମ ଛତୁଟାକୁ ଟେଷ୍ଟ କରି ଜଣାଉଛି। ବହୁତ ବଢ଼ିଆ ହେଇଛି। ସତ କଥାଟା କହିବାକୁ ଗଲେ ମୋତେ ଛତୁଟା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଆଗ ଛତୁଟା ଟେଷ୍ଟ କଲି, କିଛି ମାଇଣ୍ଡ କରିବେନି।